କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। କୁହାଯାଏ, ଘର ଭିତର ଲୋକ ହିଁ ଘର ଭିତରେ ରହି ଚକ୍ରାନ୍ତ କରୁଥାନ୍ତି। ଆଉ ଯାହାକୁ ଆପଣମାନେ ହୁଏତ ଟିଭି ସିରିଏଲ୍ ଆଉ ଫିଲ୍ମରେ ଦେଖିଥିବେ, ହେଲେ ଆମର ଆଜିର ଏ ଘଟଣାଟି କେଉଁ ଟିଭି ସିରିଏଲ୍ କିମ୍ବା ଫିଲ୍ମଠାରୁ କମ୍ ନୁହେଁ। ତେବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବ୍ୟାଗ୍ ଭିତରେ ଭରି ରହିଛି ବିଡ଼ା ବିଡ଼ା ଟଙ୍କା। କୋଉଠୁ ଆସିଲା ଏ ଟଙ୍କା ଆଉ କାହାର ଥିବ ଏ ଟଙ୍କା, ଯାହାର ସବୁ ସତ ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ସୂଚନା ଅନୁସାରେ, ଜଣେ ବ୍ୟକ୍ତି ତାଙ୍କ ଘରେ 78 ଲକ୍ଷ ନଗଦ ଟଙ୍କା ରଖିଥିଲେ। ଦିନେ ସେହି ଟଙ୍କାକୁ କୌଣସି କାର୍ଯ୍ୟରେ ବ୍ୟବହାର କରିବା ପାଇଁ କାଢ଼ିବାକୁ ଯାଇଥିଲେ। ହେଲେ ଟଙ୍କା ରଖିଥିବା ଜାଗାଟି ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଥିଲା। ଏହାପରେ ବୃଦ୍ଧ ବ୍ୟକ୍ତି ଜଣକ ବ୍ୟସ୍ତ ବିବ୍ରତ ହୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଛାନଭିନ କରିବା ସମୟରେ ଏମିତି ଏକ ସତ ଧରିଥିଲା ଯେ, ଯାହା ଶୁଣି ପୋଲିସ ସହ ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ବୃଦ୍ଧ ବ୍ୟକ୍ତି ଜଣକ କୁଆଡ଼େ ଏହି ନଗଦ ଟଙ୍କାଗୁଡ଼ିକ ନିଜର ସବୁଠାରୁ ଗେହ୍ଲା ସାନ ବୋହୂ ନିକଟରେ ବିଶ୍ୱାସ କରି ରଖିଥିଲେ। ହେଲେ ଏପଟେ ସାନ ବୋହୂ ବୁଢ଼ାର ସେହି ନଗଦ ଟଙ୍କାକୁ ଦେଖି ଲୋଭେଇ ଯାଇଥିଲା। ଆଉ ସେଇ ଲୋଭରେ କିଭଳି ତାକୁ ଚୋରି କରିବ, ସେଇ ସବୁ ବିଷୟରେ ଭାବୁଥିଲା। ଶେଷରେ ନିଜର ଏକ ସମ୍ପର୍କୀୟ ଭାଇକୁ ଯୋଗାଯୋଗ କରି ସେଇ ଟଙ୍କାକୁ ନେଇଯିବାକୁ କହିଥିଲା। ଆଉ ଭାଇ ଜଣକ ମଧ୍ୟ 78 ଲକ୍ଷ ଶୁଣି ଲୋଭରେ ଭଉଣୀ କଥାରେ ରାଜି ହୋଇଗଲା। ତେବେ ପ୍ଲାନ୍ ମୁତାବକ ଘରର ସାନ ବୋହୂ ସମସ୍ତେ ଶୋଇଥିବା ବେଳେ ଏକ ବ୍ୟାଗରେ ସବୁତିକ ଟଙ୍କା ଭର୍ତ୍ତି କରି ନିଜ ଭାଇ ହାତରେ ପଠାଇଦେଲା। ଆଉ ଯେତେବେଳେ ବୁଢ଼ା ଶ୍ୱଶୁର ଟଙ୍କା ନେବା ପାଇଁ ଆସିଥିଲେ, ସେତେବେଳେ ଚୋରି ହୋଇଯାଇଛି କହି ଅଭିନୟ କରିଚାଲିଥିଲା। କିନ୍ତୁ ଶେଷରେ ଧରା ପଡ଼ିଯାଇଥିଲା ପୋଲିସ ଆଖି ଆଗରେ। ହଁ ଦର୍ଶକ ବନ୍ଧୁ, ପୋଲିସ କୌଣସି ଏକ କାରଣରୁ ଏହି ସାନ ବୋହୂକୁ ସନ୍ଦେହ କରି ପଚରା ଉଚରା କରିବାରୁ ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।